ସେ ଉଠୁନି ଏଇଠି। ହଁ, ବ୍ଲାଙ୍କେଟ୍ ଢାଙ୍କି ହେଇକି ସେ ଶୋଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଶୋଇଛି ସେ ଛୁଆ। ବାବା, ଉଠିବନି କି ବାବା? ଏ ବାବା, ଗୁଡ୍ ମର୍ଣ୍ଣିଂ ବାବା। ଉଠି ଯାଇ, ଉଠିନା ବାବା? ଆଉ ଉଠ। ହଁ, ତାକୁ ଡାକିଦେଲି। ଏବେ ଚାଲନ୍ତୁ ଯିବା, ମୁଁ ବ୍ରେକଫାଷ୍ଟ ବନାଏ। ଚଟଣିଟା ମସ୍ତ ହେଇଛି, କରିଦେବା। ବାସନ ଦେଖନ୍ତୁ କେମିତି ଛିନଛତର ହେଇକି ରହିଛି ପୁରା ବାସନ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟରେ ମୁଁ ଫାଷ୍ଟ ଆପଣମାନଙ୍କ ସହିତ କଥା ହେଇଗଲି, ନା ଗୁଡ୍ ମର୍ଣ୍ଣିଂ କହିଛି ନା ଜୟ ଜଗନ୍ନାଥ କହିଛି। ତ ମୋର ତ ଥଣ୍ଡା ଦିନର ସକାଳର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ବ୍ଲଗ୍ ଏବେ ହିଁ ଆରମ୍ଭ କରୁଛି। ଏବେ ନା ବାଲେଶ୍ୱରରେ ବର୍ଷା ହେଉଛି, ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ କ୍ଲାଇମେଟ୍ ଅଛି? ଆଉ ଏଇ କ୍ଲାଇମେଟ୍ରେ ନା ଆପଣ ଜଗି ରଖିକି ଚାଲନ୍ତୁ, ପୁରା ଦେହ ଖରାପ ହେଇଯିବ। ଥଣ୍ଡାକୁ ଥଣ୍ଡା, ସିଆଡ଼େ ବର୍ଷା। ତ ଦେଖନ୍ତୁ, ମୁଁ ଉପମା ବନେଇବା ପାଇଁ ପରିବା ଭାଜିବା ପାଇଁ ରଖିଦେଲି, ଆଉ ଯେଉଁ ବାସନ ପତ୍ର ଗୁଡ଼ାକ ମୋର ଛିନଛତର ହେଇକି ରହିଥିଲା, ତ ତାକୁ ଏବେ ସାଇଜିଂ କରିକି ରଖୁଛି। ମୋତେ ମୋର ୟୁଟ୍ୟୁବର କେତେଜଣ ଭଉଣୀ ନା କମେଣ୍ଟସ୍ କରିଥିଲେ, ଦିଦି, ଆପଣଙ୍କୁ କିଏ କମେଣ୍ଟସ୍ କରନ୍ତୁ ନ କରନ୍ତୁ, ଆପଣ ଯେମିତି ମୋଟିଭେସନାଲ୍ ସ୍ପିଚ୍ ସେୟାର କରୁଛନ୍ତି ସେମିତି ସେୟାର କରନ୍ତୁ, କାହିଁକି ନା ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଆଉ ଲାଇଫ୍ର ଅପଡ଼େଟ୍ ହିଁ ମିଳିଯାଉଛି। ଯଦି ମନରେ କିଛି କଷ୍ଟ ରହୁଛି, ତ ଆପଣଙ୍କ ବ୍ଲଗ୍ ଦେଖିଲେ ଭଲ ଲାଗୁଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ଇନ୍ସପାୟାର କରନ୍ତୁ। ମୁଁ ଏମିତି ମୋ ବ୍ଲଗ୍ରେ ନୂଆ ନୂଆ କିଛି ଦେଖାଇବା ପାଇଁ ଚେଷ୍ଟା କରେ। ତ ଫ୍ରେଣ୍ଡସ୍, ମୋତେ ଲାଗେ କି ନା ସବୁବେଳେ ଚେଷ୍ଟା କରିବେ ମୁଁ କାହାଠୁ କମ୍ ନୁହେଁ। ସବୁବେଳେ ନିଜକୁ ଏଇଟା ହିଁ ଭାବିବେ ଯେ ମୁଁ କାହାଠୁ କମ୍ ନୁହେଁ। ଆପଣଙ୍କ ଭିତରେ ନା କନଫିଡେନ୍ସ ଏଇଟା ନ ରହିବା ଦରକାର ଲୋକ ଆପଣଙ୍କୁ ପସନ୍ଦ କରନ୍ତୁ। କନଫିଡେନ୍ସ ଏଇଟା ହେବା ଦରକାର, ଲୋକ ଆପଣଙ୍କୁ ପସନ୍ଦ ନ କଲେ ବି ଆପଣ ପୁରା ଠିକ୍ ଅଛନ୍ତି। କାହାକୁ ନିଜକୁ କେବେ ମାନେ କାହା ସହିତ କମ୍ପେୟାର କେବେ ବି କରିବେନି। ଯେବେଠୁ କମ୍ପେୟାର କରିବା ଷ୍ଟାର୍ଟ କରିବେ, ସେବେଠୁ ଲାଇଫ୍ରେ ଇସ୍ୟୁ ଚାଲିବ ଆପଣଙ୍କର। ଯଦି ନିଜକୁ କାହା ସହିତ ତୁଳନା କରିବେ, ତାହେଲେ ଭିତରେ ଭିତରେ ଜଳିବେ, ନହେଲେ ଆଉ କିଛି ବି ମିଳିବନି। ସବୁବେଳେ ଭାବିବେ ମୁଁ ମୁଁ ଆଉ ସେ ସେ, କେବେ ବି ନିଜ ସହିତ ଆଉ କାହାକୁ ତୁଳନା କରିବେନି। କାରଣ ଦେଖନ୍ତୁ, ଆପଣଙ୍କର ନିଜର ଭିତର କଥା ଆପଣ ଜାଣିପାରୁଛନ୍ତି, କିନ୍ତୁ ଅନ୍ୟର କାହା ମାନେ ଅନ୍ୟ କାହାକୁ ଯଦି ନିଜ ସହିତ ତୁଳନା କରୁଛନ୍ତି ନା, କେବଳ ଅନ୍ୟର ଉପରଟା ଦେଖିକି ଆପଣ ତା ସହିତ ତୁଳନା କରିବେ। ତା ଭିତରଟା ତ ଆପଣ ଦେଖିପାରୁନାହାନ୍ତି। ତା ଭିତରେ କ'ଣ ଚାଲିଛି, ତାଙ୍କ ଭିତରେ କ'ଣ ସବୁ ଇସ୍ୟୁ ଅଛି, ସେଇଟା ତ ଆପଣ ଦେଖିପାରୁନାହାନ୍ତି। ତାର କ'ଣ ପ୍ରୋବ୍ଲେମ୍ ଅଛି, କେବଳ ଆପଣ ବାହାରଟା ଦେଖି ନିଜକୁ ତା ସହିତ କମ୍ପେୟାର କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବେ, ମାନେ ରିକ୍ୱେଷ୍ଟ କରିବି, ଆପଣ ସବୁବେଳେ ମାନେ ଆପଣ ହେଇକି ରହିବେ ଆଉ ନିଜକୁ କାହା ସହିତ ବି କମ୍ପେୟାର କରିବେନି, କାହା ସହିତ ତୁଳନା କରିବେନି, ଆଉ ସବୁବେଳେ ନିଜକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ସବୁଠୁ ନିଜକୁ 100% ଦେବେ, ଦେଖିବେ ଆପଣ ଲାଇଫ୍ରେ କେବେ ବି ହାରିବେନି। ଆଉ ଜଣେ ଭଉଣୀଙ୍କର କମେଣ୍ଟସ୍ ଥିଲା, ଦିଦି, ଆପଣ କେଉଁ ଆପ୍ସରେ ଭିଡ଼ିଓ ମାନେ ଏଡ଼ିଟିଂ କରନ୍ତି ଆଉ କ୍ୟାମେରା କ'ଣ ୟୁଜ୍ କରନ୍ତି? ମୋର ହେଉଛି ୟୁକଟ୍ ମାନେ ଆପ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ଆଉ ମୋର କ୍ୟାମେରା ହେଉଛି ମୋବାଇଲ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ କରେ।
ବହୁତ ବଢ଼ିଆ ଲାଗିଲା। ଆଉ ଏଇ କ୍ଲିପ୍ଟା ଆଣିଛି, ଦେଖନ୍ତୁ, ଏଇ କ୍ଲିପ୍ଟା ମୋତେ ବହୁତ ଭଲ ଲାଗିଲା। ଇଏ ହେୟାର କ୍ଲିପ୍ ନା କ'ଣ? ହଁ, ହେୟାର କ୍ଲିପ୍। ଏଇଟା ମୋତେ ଭଲ ଲାଗିଲା, ଷ୍ଟୋନ୍ର ଅଛି। ଏଇ କ୍ଲିପ୍ଟା ଦେଖନ୍ତୁ, ଏଇଟା ଗୋଟେ ଆଣିଛି ମୁଁ। ଆଉ ଗୋଟେ ହାରଟା ମୋତେ ବହୁତ ଭଲ ଲାଗିଲା, ଏଇଟା ଗୋଟେ ନେଇକି ଆସିଛି। ଆଉ ଏ କ୍ଲିପ୍, ତାପରେ ଏ କ୍ଲଚରଟା ଦେଖନ୍ତୁ, ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା, କଲର୍ଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ନେଇ ଆସିଲି। ମୋ ପାଖରେ ପାଉଡ଼ର ସିନ୍ଦୁର ନଥିଲା, ହାତ ଗୁଡ଼ା ପୁରା ଲାଲ ହେଇଯାଇଛି ଦେଖନ୍ତୁ। ତାପରେ ପାଉଡ଼ର ସିନ୍ଦୁର ନଥିଲା, ତ ପାଉଡ଼ର ସିନ୍ଦୁରଟା ନେଇକି ଆସିଛି। ଆଉ ଗୋଟେ ଲମ୍ବାର ଗୋଟେ ଇୟରିଙ୍ଗସ୍ ଆଣିଛି। ମୁଁ ଲମ୍ବା ଇୟରିଙ୍ଗସ୍ କେବେ ପିନ୍ଧିନି। ଏଇଟା ମୋତେ ବହୁତ ଭଲ ଲାଗିଲା, ଏଇଟା ନେଇକି ଆସିଲି ଫ୍ରେଣ୍ଡସ୍। କାଲି ଦେଖିବା ପିନ୍ଧିଲେ କେମିତି କ'ଣ ଲାଗିବ, କାରଣ ମୁଁ କେବେ ବି ପିନ୍ଧିନି। ଦୋକାନରେ ନା ତାଙ୍କର ଯେଉଁ ସେଲ୍ସମ୍ୟାନ୍ ଥିଲେ, ସେ କହୁଥିଲେ, ମ୍ୟାଡ଼ାମ୍, ଟିକେ ଆପଣ ଏଇଟା କାଢ଼ି ଦେଇକି ଟ୍ରାଏ କରୁନାହାନ୍ତି। ମୁଁ କହିଲି, ନା, ଦେଇଦିଅନ୍ତୁ, ମୁଁ ଘରେ ଯାଇକି ଟ୍ରାଏ କରିବି। ଫେର କାଢ଼େ, ତାକୁ ପିନ୍ଧି, ଏଇ ଏମିତି ମୁଁ ଟ୍ରାଏ କରିଦେଲି। ରୁହନ୍ତୁ, ହଁ, ଏଇ ଟାଇପ୍ର ହିଁ ଟ୍ରାଏ କରିଦେଲି। ଏଇ ଟାଇପ୍ର ଟ୍ରାଏ କରିଦେଲି ତ ମୋତେ ଭଲ ଲାଗିଲା। ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଥିଲା, କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଏମିତି ହିଁ ଟ୍ରାଏ କରିଦେଲି। ମୁଁ କହିଲି, ହଁ, ମନେଇବ। ମୁଁ ଟିକେ ଛୋଟ ଛୋଟ ବଡ଼ ବଡ଼ ସବୁ ଜିନିଷ ଟ୍ରାଏ କରିବା ଦରକାର। ଆମେ ଗୋଟେ ଟାଇପ୍ର ପିନ୍ଧୁଛେ, ସେଥିପାଇଁ ଫେସ୍ଟା ଗୋଟେ ଟାଇପ୍ର ହିଁ ଲାଗେ। ଏତିକି ଜିନିଷ ନେଇକି ଆସିଲି।
ଆଉ ଏବେ ଏଠି ବସିଥିଲି, ମୁଁ କହିଲି ଯାଉଛି ଟିକେ ଆପଣମାନଙ୍କ ସହିତ କଥା ହେଇକି ତାପରେ କ'ଣ କ'ଣ ନେବାର ଅଛି। ଜୟର ପ୍ୟାଣ୍ଟ ସାର୍ଟ ପ୍ୟାକିଂ କରିବି, ମୋର ତ ଶାଢ଼ୀ ପଟା ସେଠି ଅଛି, ଦେଖିବା କ'ଣ କରିବି। ଟିକେ ନେଲ୍ ପେଣ୍ଟ ବି ଲଗେଇବି, ଯାଉଛି ଏଠି ବସିଛି, ନେଲ୍ ପେଣ୍ଟ ଟିକେ ଲଗେଇଦେବି। ଆଗେ ବ୍ୟାଗ୍ଟା ପ୍ୟାକିଂ କରିଦିଏ, କାରଣ ସକାଳେ ମୋତେ ଟାଇମ୍ ହେବନି। ଆଉ ଯାହା ଯାହା କରିବି ଆପଣମାନଙ୍କୁ ଦେଖେଇବି। ମନ ଆଉ ସମ୍ଭାଳି ହେଲାନି ନା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ପିନ୍ଧି ଦେଇକି ପିନ୍ଧିକି ଦେଖୁଛି। ଦେଖନ୍ତୁ, ଦୁଇଟାକ ପିନ୍ଧିଦେଇଛି। ଇଏ ଏପଟଟା ଦେଖନ୍ତୁ, ଏଇଟାକୁ ଏବେ ପିନ୍ଧିଦେଲି, କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସ୍ କରିକି ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁନି ନା ମନା କରିବେ, ତାହେଲେ ମୁଁ ଏଇଟା କାଢ଼ିଦେବି, କିନ୍ତୁ ମୋତେ ଭଲ ଲାଗୁଛି, ମୁହଁକୁ ସୁଟ୍ କରୁଛି। ଏଇ ଦେଖନ୍ତୁ, ମାନେ 2-4 ଦିନ ପିନ୍ଧିଲେ।
ସେ ଜାଗାରେ ରହୁଥିବେ ନା, ସେଇ ଜାଗାରୁ ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ଯାହା ବି ଲୁଗାପଟା ନେଇକି ଯିବେ ନା, ଇଜିଲି ନେଇପାରିବେ। ମୋର କ'ଣ ହେଉଛି, ଦୁଇ ଆଡ଼େ ଲୁଗାପଟା ରହିଯାଉଛି। ଗୋଟେ ହେଉଛି ବାଲେଶ୍ୱରରେ ରହିଯାଉଛି, ଆଉ ଗୋଟେ ହେଉଛି ସୋରରେ ରହିଯାଉଛି। ଯାହାଫଳରେ କି ନା ମାନେ ମୋତେ ଟିକେ ଖୋଜିବା ପାଇଁ ଟାଇମ୍ ଲାଗିଯାଏ, କେଉଁଟା ନେବି, କ'ଣ କରିବି, ଏଠି କ'ଣ ରହିଗଲା, ସେଠି କ'ଣ ରହିଗଲା। ବାଇଚାନ୍ସରେ ଯଦି ବି ନ ନେଉଛି, ସେଠି ଗଲେ ହଇରାଣ ହେବି। ଏଠି ମୋର ଶାଢ଼ୀ ଅପେକ୍ଷା ନା ବେଶୀ ସୋରରେ ରହିଛି, ମାନେ ସୋରରେ ଲୁଗାପଟା ଗୁଡ଼ାକ ମୋର ବେଶୀ ରହିଯାଇଛି। ଫିର୍ ବି କ'ଣ ହୁଏ କି ମଝିରେ ମଝିରେ ଯେତେବେଳେ ଯାଏ ନା, ତ ମୁଁ ଯେତେବେଳେ ଏଠି ଯେଉଁ ଶାଢ଼ୀ ଗୁଡ଼ା ପିନ୍ଧିଥିବି ତାକୁ ନେଇକି ଫେର ଘରେ ରଖିଦିଏ, ଫେର ଆଉ ଯେଉଁଗୁଡ଼ାକ ମାନେ ପିନ୍ଧିନଥିବି ସେଗୁଡ଼ାକ ନେଇକି ଆସେ। ସେଥିପାଇଁ ମୋତେ ଯିବା ଆସିବାରେ ଟିକେ ଅସୁବିଧା ହୁଏ ଫ୍ରେଣ୍ଡସ୍। ଏବେ
ଇୟରିଙ୍ଗସ୍ ଆଉ ଇଏ ହାରଟା ପିନ୍ଧିବି। ତ ଏଇଟା ତ ଡ୍ରେସ୍ ସାଙ୍ଗରେ ପିନ୍ଧିଛି, ଶାଢ଼ୀ ସାଙ୍ଗରେ ପିନ୍ଧିବି ବୋଲି ଏଇଟା ମୁଁ ଜଷ୍ଟ ପିନ୍ଧିକି ଦେଖୁଥିଲି କେମିତି କ'ଣ ଲାଗୁଛି। ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆ ସହିତ ଛୋଟ ବିନ୍ଦୁଟା ଭଲ ଲାଗୁଛି, ମାନେ ଛୋଟ ବିନ୍ଦିଟା ଭଲ ଲାଗୁଛି। ଫଟୋ ଯେଉଁ ଆପଣମାନଙ୍କ ସହିତ ସେୟାର କରିଛି, ବଡ଼ ବିନ୍ଦିଟା ପିନ୍ଧିକି ଟିକେ ଟ୍ରାଏ କରିକି ଦେଖୁଥିଲି କେମିତି କ'ଣ ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ମୋର ଶାଢ଼ୀ ପଟା ଯାହା ବି ସବୁ ବେଡ଼୍ ଉପରେ ରଖିଦେଇଛି। ଶାଢ଼ୀ ପଟା ମାନେ ଯେଉଁଟା ଗୋଟେ ପିନ୍ଧିକି ଯିବି, ଆଉ ସେଠି ମୋର ଶାଢ଼ୀ ଅଛି। ଆଉ ଜୟର ପ୍ୟାଣ୍ଟ ସାର୍ଟ ଯାହା କାଢ଼ିବା କଥା ତାର ବି କାଢ଼ିକି ରଖିଦେଇଛି। ବାସ୍, ଏସବୁ ହେଇଗଲା। ଆଉ ଯାହା ନେବା କଥା ତାକୁ ସବୁ ରଖିଦେଇଛି। କାଲି ପୁରେଇବି ବ୍ୟାଗ୍ ଭିତରେ, ଏଠୁ କାହିଁ ଆଉ ବ୍ୟାଗ୍ ଭିତରେ ପୁରେଇବି। ଭୋକ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଡିନର୍ କରି ଜଲ୍ଦି ଶୋଇଯିବୁ।